ଶ୍ରେଣୀର ଆଜି 10 ନମ୍ବର ପ୍ରଶ୍ନରୁ ଆମେ ଆଲୋଚନା କରିବା। ନିମ୍ନଲିଖିତ ରାଶିମାନଙ୍କୁ x ସହିତ ଗୁଣନ କଲେ ଗୁଣଫଳ ଯଦି 1 ହୁଏ, ତେବେ x ର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି x ର ହର ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଆମେ ଦେଖ, ବି ୱାନ୍ଟା ପ୍ରଥମ ପାଇବା √3। ତାହେଲେ କହିଛି ଏଇ ରାଶି ମାନଙ୍କ ସହିତ, ମାନେ ଏଠି ଅଛି √3, ତା ସହିତ x ଟାକୁ ଗୁଣନ କଲେ ଯଦି ଗୁଣଫଳ 1 ଆସେ, ତାହେଲେ ଆମେ ଏଠି କ'ଣ କରିବା? √3 ଗୁଣନ x ସମାନ କେତେ କହୁଛି? 1 କହୁଛି। ତେବେ x ର ମୂଲ୍ୟଟି ବାହାର କରିବା। That implies x equal କେତେ ବାହାରିବ ନା 1 ବାଇ √3। ତ ସେଇଠି ହରଟା ଦେଖ, ଆମର ଅପରିମେୟ ରହିଲା, ରୁଟ୍ ରହିଲା। ତେଣୁ x ର ମୂଲ୍ୟଟା ଯେଉଁ ଅପରିମେୟ ରୂପ ଆସୁଛି, x ର ମୂଲ୍ୟଟା ପୂର୍ଣ୍ଣ ସଂଖ୍ୟାକୁ ଆସିବା ଦରକାର। ତେଣୁ 1 ବାଇ ଯେତେବେଳେ ଏଠି √3 ଅଛି, ଏଠି ଆଉ ଗୋଟେ ଯଦି √3 ଗୁଣନ କରିବା, ତାହେଲେ ଆମର ସେଇଟା √3 ର ବର୍ଗ ହେଇଯିବ। ତ ଉପରେ ମଧ୍ୟ ଆମେ √3 ଗୁଣନ କରିବା। ସମାନ ଏଠି ଆସିବ କେତେ ଦେଖ, 1 ଇଣ୍ଟୁ √3 ହେଲା √3, ଡିଭାଇଡେଡ୍ ବାଇ √3 ଇଣ୍ଟୁ √3 କଲେ √3 ର ସ୍କୋୟାରଟା 3 ଆସିବ। ଏଇଟା ଆସିଗଲା ଆମର x ର ଭ୍ୟାଲୁ, ଏଇଟା ଆସିଲା। ସେମିତି ବି ଟୁଟା ଦେଖ, 3 √2 ସହିତ x କୁ ଗୁଣନ କରିବା। 3 √2 ସହିତ x କୁ ଗୁଣନ କଲେ ଫଳ କେତେ ଆସିବ କହୁଛି? 1। ତ that is ଏଠି x is କେତେ ବାହାରିବ? 1 ବାଇ 3 √2। ତ ଏଇଟା ବାହାରିଲା x ର ଭ୍ୟାଲୁ। ତାହେଲେ ଏଇଠି ଆମେ ହରଟା ଦେଖ, ଏଠି ବି √2 ଗୋଟେ ଅପରିମେୟ ସଂଖ୍ୟାରେ ଅଛି, ପୂର୍ଣ୍ଣ ସଂଖ୍ୟାରେ ଆସିବାର ଅଛି। ତେଣୁ 3 ଇଣ୍ଟୁ ଅଛି କେତେ? √2। ତ ଆଉ ଗୋଟେ ଯଦି ଏଠି √2 ଆମେ ଗୁଣନ କରିଦେବା, ତାହେଲେ ଉପରେ ମଧ୍ୟ ଗୋଟେ √2 ଗୁଣନ ହେବ। ତାହେଲେ ସମାନ ଏଇଟା ଆସିବ କେତେ ଦେଖ, ଏଇଟା ଆସିବ 1 ଇଣ୍ଟୁ √2 ହେଲା √2 divided by 3 into 2, 3 into 2 ସମାନ ଭ୍ୟାଲୁଟା ଆସିବ କେତେ? √2 ଡିଭାଇଡେଡ୍ ବାଇ ହେଉଛି 3 ଇଣ୍ଟୁ 2ଟା ହେଲା 6। ଏଇଟା ଆସିଲା ଆନ୍ସର। ତ ସେମିତି 3 ନମ୍ବର ଦେଖ, 2 ପ୍ଲସ୍ √3 ଅଛି। ତାହେଲେ ଏଠି 2 ପ୍ଲସ୍ √3 ସାଙ୍ଗରେ ଆମର ଗୁଣନ ହେବ 1, ସରି, x ଗୁଣନ ହେବ, ତ ସମାନ ହେବ 1। ତ that implies ଏଠି x equal କେତେ ବାହାରିବ? 1 ବାଇ 2 ପ୍ଲସ୍ √3। ତାହେଲେ ଏଇଟା ଆସିଲା ସମାନ ଏଇଠି କରିବା 1 ବାଇ ଦେଖ, 2 ପ୍ଲସ୍ √3 ଯେତେବେଳେ ଅଛି, ତାହେଲେ a plus b ଅଛି, ଏଠି ଗୁଣନ କରିବା a minus b, ତାହେଲେ 2 ମାଇନସ୍ √3। ଏଠି ଗୁଣନ ହେଇଯିବ କେତେ ନା ଏଇ 2 ମାଇନସ୍ √3 ତଳେ ଯେହେତୁ ଗୁଣନ ହେଲା, ଉପରେ ମଧ୍ୟ 2 ମାଇନସ୍ √3 ଗୁଣନ ହେଇଯିବ। ଦେଲେ କ'ଣ ଆସିବ ଦେଖ, ଏଇଟା ଜାଗା ପଳେଇବନି ତ କାଟିଦେବା, ପରେ କରିବା। ଦେଖ ଏଇଟା, ତେଣୁ ଦେଖ, 1 ଇଣ୍ଟୁ ଏଇଟା 1 ଯାହା ସାଙ୍ଗରେ ଗୁଣନ ହୁଏ ସେଇଟା ହୁଏ। ତେଣୁ 2 ମାଇନସ୍ √3 ରହିଲା, divide a plus b into a minus b ହେବ କେତେ ନା a square। ଆମର a square ଆସିବ ମାନେ କେତେ? 2 ର ସ୍କୋୟାର ମାଇନସ୍ b square କହିଲେ √3 ର ସ୍କୋୟାର ସମାନ ଆସିବ କେତେ ଦେଖ, 2 minus √3 divided by 2 ର ସ୍କୋୟାର ହେଲା 4 ମାଇନସ୍ √3 ର ସ୍କୋୟାର ଆସିବ କେତେ ନା 3, ସମାନ ହେଉଛି 2 minus √3 divided by ହେଉଛି 1। ତ 1 ର ଭ୍ୟାଲୁଟା ହରରେ ରହୁଛି, ତ ସେ ଏଟାକୁ ଆମେ ଲେଖିପାରିବା 2 ମାଇନସ୍ √3। ଏଇଟା ଆସିଗଲା ଆନ୍ସର। ତ ଏଇଟା 3 ନମ୍ବର। ତ 4 ନମ୍ବର ଠିକ କରିବା। ତ ବର୍ତ୍ତମାନ ଦେଖ, ଆଇଭିଟା ଦେଖିବା। √5 ମାଇନସ୍ 1 ସହିତ ଆମର କେତେ ହେବ ନା ଆମେ ଏଇଟା ସହିତ x କୁ ଗୁଣନ କରିବା, ଯୋଉଟା ଫଳ କି 1 ଆସିବ। ତ ଏଠି ଏଇଟା ଗୁଣନ x equal ଏତିକି ହେଲେ x equal କେତେ ବାହାରିବ? 1 ବାଇ √5 ମାଇନସ୍ ହେଉଛି 1। ତ ବର୍ତ୍ତମାନ ଆମେ ଦେଖ, ଏଠି ହରଟାକୁ ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ହେଲେ a minus b ଅଛି, ତେଣୁ √5 minus 1 a minus b ଅଛି, ସେଠି ଆମକୁ a plus b ଅର୍ଥାତ୍ √5 ମାଇନସ୍ 1 ଜାଗାରେ ପ୍ଲସ୍ 1 ଏଠି ଗୁଣନ କରିବା। A minus b ଥିଲା, a plus b ଏଠି ଗୁଣନ କଲି ମାନେ ଉପରେ ଯୋଉଟା ଅଛି ଲବ, ତା ସାଙ୍ଗରେ ମଧ୍ୟ √5 ପ୍ଲସ୍ 1 କୁ ଆମେ ରଖିବା, ଗୁଣନ କରିବା। ତେଣୁ 1 ତା ସାଙ୍ଗରେ ଗୁଣନ ହେଲା କେତେ ହେଲା? √5 ପ୍ଲସ୍ ହେଉଛି 1, 1 ସାଙ୍ଗରେ ଏଇଟା ଗୁଣନ ହେଲା ଟୋଟାଲ ଜିନିଷଟା, ତ ସେଇଟା ହିଁ ରହିଲା। ଏଇଟା a minus b a plus b ଯେତେବେଳେ ଗୁଣନ ହେଲା a square କହିଲେ √5 ର ସ୍କୋୟାର ମାଇନସ୍ ହେଉଛି 1 ର ସ୍କୋୟାର ସମାନ ହେଉଛି କେତେ ଦେଖ, √5 ପ୍ଲସ୍ ହେଉଛି 1 ଡିଭାଇଡେଡ୍ ବାଇ ଆମର √5 ର ସ୍କୋୟାର ହେଲା 5 ମାଇନସ୍ 1 ର ସ୍କୋୟାର ହେଲା 1, ସମାନ ଏଇଠି ବାହାରିଯିବ କେତେ? √5 ପ୍ଲସ୍ ହେଉଛି 1 ଡିଭାଇଡ୍ ବାଇ ହେଉଛି 4। ଏଇଟା ଆସିଗଲା ଆନ୍ସର, ଯୋଉଟା କି ହର ଦେଖ ଆମର ପରିମେୟ ପୂର୍ଣ୍ଣ ସଂଖ୍ୟାକୁ ଆସିଗଲା, ଏଇଟା ଆସିଗଲା ଆନ୍ସର। ତ ବର୍ତ୍ତମାନ ଭି ନମ୍ବରଟି କରିବା। ଦେଖ, ଏଠି √3 ପ୍ଲସ୍ ହେଉଛି √2 ଅଛି, ତା ସହିତ ଆମେ x ଗୁଣନ କଲେ ଫଳଟେ 1 ଆସିବ କହୁଛି। ତ ବର୍ତ୍ତମାନ x equal କେତେ କରିବା? 1 ବାଇ √3 ପ୍ଲସ୍ ହେଉଛି √2 ସମାନ ଏଠି ଦେଖ, ଏଠି ମଧ୍ୟ ହରଟା a plus b ଅଛି, a plus b ଅଛି, ଫଳ ଏଇଟା ଅଛି।
ତ ତା ସାଙ୍ଗରେ ଆମେ ଏ ମାଇନସ୍ ବି ଗୁଣନ କରିବା, ଅର୍ଥାତ୍ √3 ମାଇନସ୍ ହେଉଛି √2ଟାକୁ ଗୁଣନ କଲେ ଉପରେ ମଧ୍ୟ ଗୁଣନ ହେବ। √3 ମାଇନସ୍ ହେଉଛି √2 ସମାନ 1 into √3 minus √2 ଆସିବ କେତେ ନା √3 minus √2 divided by ଏଇଟା a plus b into a minus b, ଯେଉଁଟା ଅଭେଦରେ ଅଛି, ଏ ସ୍କୋୟାର। ତାହେଲେ √3ର ସ୍କୋୟାର ମାଇନସ୍ ହେଉଛି √2ର ସ୍କୋୟାର ସମାନ ହେବ କେତେ ନା √3 ମାଇନସ୍ ହେଉଛି √2 ଡିଭାଇଡେଡ୍ ବାଇ √3ର ସ୍କୋୟାରଟା କେତେ ହେବ? 3 ମାଇନସ୍ √2ର ସ୍କୋୟାରଟା 2 ଆସିବ, ସମାନ ଆସିବ √3 minus √2 divided by ହେଉଛି 1, ଯେଉଁଟାକି ବାଇ 1ଟା ହଟେଇ ନେଇପାରିବା, √3 ମାଇନସ୍ ହେଉଛି √2। ଏଇଟା ଆସିଲା ଆନ୍ସର। ତ ବର୍ତ୍ତମାନ ଆମେ 11 ନମ୍ବରଟି ଦେଖିବା। ଦେଖ, 0.30300300030003 ଏଇ ଦଶମିକ ରାଶିଟି ପରିମେୟ କି ଅପରିମେୟ, କାରଣ ସହ ଲେଖ। ତାହେଲେ ଦେଖ, ଏଠି ପ୍ରକୃତରେ ଏଇଟା ଗୋଟେ ଅପରିମେୟ ସଂଖ୍ୟା। ପରିମେୟ କି ଅପରିମେୟ ଆମକୁ ମେନସନ୍ କରିବାର ଅଛି। ତ ଏଇଟା ଆମର ଅପରିମେୟ ଅଛି। ଲେଖିବା ଏଠି ଦଶମିକ ରାଶିଟି ଅପରିମେୟ। ଅପରିମେୟ ଏଟା ଆସିଲା। ତାର କାରଣ ଲେଖ କହୁଛି। କାରଣ ଆମର ଯେଉଁ ଦଶମିକ ରାଶିଟି ଅସୀମ ଏବଂ ଅଣପୌନପୁନିକ, ତାହା ଆମର ଅପରିମେୟରେ ଆସିଥାଏ। ତେଣୁ ଏଇ ରାଶିଟି ଦଶମିକ ରହିଛି ଏବଂ ଅଣପୌନପୁନିକ। କାହିଁକି ନା ଦେଖ, 3 ପରେ ଗୋଟେ ଜିରୋ, ତାପରେ 3 ପୁଣି ରିପିଟେସନ ହେଉଛି, ଦୁଇଟା ଜିରୋ ପୁଣି 3, ତିନିଟା ଜିରୋ ପୁଣି 3, ଚାରିଟା ଜିରୋ ପୁଣି 3, ତ ସେମିତି ପାଞ୍ଚଟା ଜିରୋ ପୁଣି 3, ଏମିତି ଆସୁଛି। ତ ଏଟା କେବେ ବି କ'ଣ ସରିବ ନାହିଁ, ପୌନପୁନିକ ଆସୁନାହିଁ। କାରଣ ଏହା ଏକ ବା ଏହି ଦଶମିକଟି ଏହା ଏକ ଅସୀମ ଓ ଅଣପୌନପୁନିକ ଦଶମିକ ରାଶି ବା ଦଶମିକ ରାଶି। ଏଇଟା କାରଣ ହେଲା। ଦଶମିକ ରାଶିଟି ଅପରିମେୟ ହେବାର କାରଣ ହେଉଛି ଏହା ଏକ ଅସୀମ ଏବଂ ଅଣପୌନପୁନିକ ଦଶମିକ ରାଶି। ଏଇଟା ଥିଲା ତାର ଆନ୍ସର। ଏଠି ଆନ୍ସର ଆସିଗଲା। ତ ବର୍ତ୍ତମାନ ଦେଖ, ଆମେ 12 ନମ୍ବର ପ୍ରଶ୍ନକୁ ଯିବା। ପି ଓ କ୍ୟୁ ବିନ୍ଦୁ ଦ୍ୱୟ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁ ଦୂରତାଟା ନିର୍ଣ୍ଣୟ କର କହିଛି। ତ ଦେଖ, ଏଠି ଆମର ବିଟ୍ 1 ରହିଛି 8 ଓ 15। ତ ଏଠି ଲେଟ୍ କରିବା। ଦେଖ, ଲେଟ୍ ପି ର ସ୍ଥାନାଙ୍କ। ତେଣୁ ପି ର ସ୍ଥାନାଙ୍କ ଆମର ରହିବ କେତେ? 8 ଓ କ୍ୟୁ ର ସ୍ଥାନାଙ୍କ ଆମର ରହିବ 15, ଏଇଟା ରହିବ। ତେଣୁ ଆମର ପି ର ସ୍ଥାନାଙ୍କ 8 ଓ କ୍ୟୁ ର ସ୍ଥାନାଙ୍କ 15, ଯେଉଁଟାକି ଆମେ ପାଇଛୁ। ତ ଏଟାକୁ ଆମେ ସିମ୍ବଲରେ ଦେଇଦେବା। ଦେଖ, ଏମିତି ଲେଖିବାନି। ପି ର ସ୍ଥାନାଙ୍କ ଆମେ ଏଠି ଲେଖିବା, ପି ର ସ୍ଥାନାଙ୍କକୁ ଏକ୍ସ ବୋଲି ଧରିବା, ସେଇଟା ହେବ 8 ଓ କ୍ୟୁ ର ସ୍ଥାନାଙ୍କ ଆମର ୱାଇ ହଉ ଏବଂ ତାର ମୂଲ୍ୟ 15। ତାହେଲେ ଏଇଠି ଆମେ ପି କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା, ତେଣୁ ପି କ୍ୟୁ ଦୂରତା, ତେଣୁ ପି କ୍ୟୁ ବାହାର କରିବା। ଆମର କ'ଣ ବାହାର କରିପାରିବା? ତାହେଲେ ପି ର ସ୍ଥାନାଙ୍କ ଯେଉଁ ଏକ୍ସ ରହିଲା, ଏକ୍ସ ମାଇନସ୍ ୱାଇ, ମାନେ ପି ଏବଂ କ୍ୟୁ ଦ୍ୱୟର ଯେଉଁ ସ୍ଥାନାଙ୍କ ଗୁଡ଼ାକର ତାର ଅନ୍ତରଫଳର ପରମ ମାନ କାଢ଼ିବା ଆମେ। ଏଇଟା ସମାନ କ'ଣ ହେବ? ଏକ୍ସ ମାଇନସ୍ ୱାଇ, ବା ଏଟାକୁ ଆମେ କ'ଣ କରିପାରିବା? ୱାଇ ମାଇନସ୍ ଏକ୍ସ ର ମଧ୍ୟ ପରମାନ ଯୋଉଟା ପକେଇ ପାରିବା। ଏଟାରେ ବି ଆସିବ, ଏଟାରେ ବି ଆସିବ। ତେଣୁ କେତେ ହେବ? ତାହେଲେ ଏକ୍ସ ହେଲା 8 ମାଇନସ୍ ହେଲା 15, ତାର ପରମ ମାନ ସମାନ 8ରୁ ଯେତେବେଳେ 15 ଆମେ ମାଇନସ୍ କରିବା ତ କେତେ ରହିବ? ତାହେଲେ ମାଇନସ୍ ରହିବ 7 ତାର ପରମ ମାନ। ତ ଆମେ ଜାଣିଛୁ ସେଟା ପ୍ଲସ୍ ହେଇକି ପରମ ମାନ ହେଲେ ବି ସେଟା ପଜିଟିଭରେ ବାହାରିବ, ପଜିଟିଭରେ ବାହାରିବ। ଯଦି ମାଇନସ୍ ଆସିଥିବ, ତାର ବି ପରମ ମାନ ହେଲେ ସିଏ ପଜିଟିଭରେ ବାହାରିବ। ତେଣୁ ମାଇନସ୍ 7 ପରମ ମାନ କେତେ ହେବ? 7 ଆସିବ। ଏଇଟା ଆସିଲା ପି କ୍ୟୁ ମଧ୍ୟରେ ସ୍ଥାନାଙ୍କ ଏଇଟା। ଯଦି ଆମେ ଦେଖ, ଯଦି ୱାଇ ମାଇନସ୍ ଏକ୍ସ ର ଯଦି କେହି ଜଣେ ପକାଏ, ତାହେଲେ ଏଇଟା ପକେଇଲେ କ'ଣ ହବ? ଏଇଟା ଯଦି ପକେଇବ, ୱାଇ ର ଭ୍ୟାଲୁଟା ହେଉଛି 15 ମାଇନସ୍ ହେଉଛି 8 ର ପରମାନ ସମାନ ହେଉଛି 7 ର ପରମାନ ସମାନ ସେଇ 7 ଆସିବ। ଦେଖ, ତ ସେମ୍ ଟାଇପ୍ର ଯୋଉଟା ପକେଇବା ହବ, ଗୋଟିଏ କେବଳ ଆମେ ପକେଇବା। ଜାଣି ନେଇଛେ ସୂତ୍ରଟି, ତେଣୁ ଆମେ ଗୋଟିଏ ହିଁ ପକେଇବା। ତାହେଲେ ଏଠି ଦେଖ, ବି ଟୁଟା -4 ଓ 3.2 ମଧ୍ୟରେ। ତେଣୁ ଆମେ ଧରାଯାଉ ଲେଟ୍ ଏଠି କରିବା, ପି ର ସ୍ଥାନାଙ୍କ ସେମିତି x ଧରିପାରିବ, y ଧରିପାରିବ, ଯାହା ବି ତମେ ଧରିପାରିବ, m n ଧରିପାରିବ। ତାହେଲେ p ର ସ୍ଥାନାଙ୍କ ଆମେ ସେଇ x ହିଁ କରିକି ନେବା, ତ -4। ସେମିତି q ର ସ୍ଥାନାଙ୍କ, q ର ସ୍ଥାନାଙ୍କକୁ y ବୋଲି ଧରିବା ଏବଂ ସେଇଟା 3.2 ବୋଲି ଧରିବା, ସେଟା y ର ଭ୍ୟାଲୁ। ତାହେଲେ ଏଇଠି ଆମେ PQ ଦୂରତା ଯେତେବେଳେ କାଢ଼ିବା, ସମାନ x minus y ର ଅର୍ଡର ବା ପରମାନ କାଢ଼ିବା, ସମାନ କ'ଣ ଆସିବ ଦେଖ। X ର ଭ୍ୟାଲୁ ହେଉଛି -4 ମାଇନସ୍ ହେଲା 3.2 ର ପରମାନ। ତ ଦେଖ, ଏଠି ଇଏ ବି ମାଇନସ୍, ଇଏ ବି ମାଇନସ୍, ତେଣୁ ମାଇନସ୍ ମାଇନସ୍ ଦୁଇଟା ଦେଖାଉଛି। ମାଇନସ୍ ଏ ମାଇନସ୍ ବି ଥିଲେ ଆମେ କ'ଣ କରୁ? ମାଇନସ୍ ଚିହ୍ନ କରିକି ଦୁଇଟାକୁ ମିଶେଇ ଦଉ। ସମାନ ମାଇନସ୍ ଚିହ୍ନ ଦେଇକି ବ୍ରାକେଟ୍ ଭିତରେ କ'ଣ 4 ପ୍ଲସ୍ 3.2 ଯାହା ବାହାରିବ ତାର ପରମାନ କାଢ଼ିବା। ତ ବର୍ତ୍ତମାନ ଦେଖ, ଏଇଠି ଆମେ ତା ନେକ୍ସଟ ଷ୍ଟେପ୍ ଗୁଡ଼ାକ ଏଇଠି କରିବା। ତ ଦେଖ, ଏଇଠି ମାଇନସ୍ ଚିହ୍ନ ହେଇକି ତ ପରମାନ ଚିହ୍ନ ଯୋଉ ରହିଛି, ଏଇଟା ହେବ କେତେ? ମାଇନସ୍ 4 3 ହେଲା 7.2। ତେଣୁ ମାଇନସ୍ 7.2 ଯୋଉ ରହିଲା, ତାର ପରମାନ କାଢ଼ିବା, ସମାନ କେତେ ପାରିବ? 7.2। ଏଇଟା ଆସିଗଲା ୟାର ଆନ୍ସର। ଏଇଟା ବି ଟୁ ପାଇଁ ହେଇଗଲା। ଏହା ପର ଷ୍ଟେପ୍ ଗୁଡ଼ାକ, ୟା ପର ଷ୍ଟେପ୍ ଗୁଡ଼ାକ ଏଇଠି ଆମର ରହିଲା। ତ ଦେଖ, ବିଟ୍ ଥ୍ରୀଟା ଦେଖ, ସେମିତି ଏଠି ମଧ୍ୟ ଆମେ ସଲ୍ୟୁସନ କରିବା। କ'ଣ ଏଠି ଲେଟ୍ ପି ର ସ୍ଥାନାଙ୍କ x equal to ହେଲା 3 ମାଇନସ୍ ଏ ସରି 3.7, ମାଇନସ୍ ର ରୂପ ରହିଛି 3.7। ସେମିତି q ର ସ୍ଥାନାଙ୍କ ଆମର y, ଯୋଉଟା କି ହେବ -6.1। ତେଣୁ ଆମେ ଏଠି PQ ଯେତେବେଳେ କାଢ଼ିବା, ଦୂରତା ସମାନ x minus y ର ପରମାନ ସମାନ ହେଉଛି x ର ଭ୍ୟାଲୁଟା -3.7, ସେଠୁ ଯେତେବେଳେ ମାଇନସ୍ ହେବ -6.1 ଏଟାର ପରମାନ। ତ -3.7, ସେ ଦେଖ, ମାଇନସଟାକୁ ପୁଣି ମାଇନସ୍ କଲେ କ'ଣ ହେବ? ପ୍ଲସ୍ ହେବ। 6.1 ତାର ପରମାନ ସମାନ ଏଠି ଲେଖିବା। ଦେଖ, ଇଏ ପଜିଟିଭ, ଇଏ ନେଗେଟିଭ, ତ ତାକୁ ମିଶେଇବା। ତ ମିଶେଇଲେ କ'ଣ 6.1ଟା ପଜିଟିଭ, ଇଏ ନେଗେଟିଭ। ତେଣୁ ଦେଖ, 6.1ରୁ ଆମର ଏଇଠୁ ଏଇ ମାଇନସଟା କଟିଯିବ, ମାନେ 3.7 ହିଁ କଟିବ। ତେଣୁ ଏଠି ଆମେ 1 10 ନେଇକି 11 କରିବା, 11ରୁ 7 ଗଲେ ହେବ 4 ଆସିବ। ତ ବର୍ତ୍ତମାନ ହେଉଛି ଏଠି 5, 5ରୁ 3 ଗଲେ ଆସିବ 2। ତ ବର୍ତ୍ତମାନ 2.4 ରହୁଛି ପଜିଟିଭରେ, ତେଣୁ 2.4 ଯେଉଁ ରହିଲା ତାର ପରମାନ ସମାନ ଆମର ଆସିବ 2.4। ଏଇଟା ଆସିଗଲା ଆନ୍ସର। ଏଇଟା ଆମେ ମାଇନସ୍ କରିଥିଲି। ଦେଖ, ଏଇଟା ରାଫଟା ଅଲରେଡ଼ି, ଏଇଟା ଆମର ରାଫଟା ଲିଭେଇ ନେବା। ତ ସେମିତି ଦେଖ ଆଇଭିଟା, ତ ପି ର ସ୍ଥାନାଙ୍କ ଏଠି ଲେଟ୍ ଆମର କରିବା, ଲେଟ୍ ପି ର ସ୍ଥାନାଙ୍କ x equal to ଲେଖିବା ପାଇ। ସେମିତି q ର ସ୍ଥାନାଙ୍କ y ଯୋଉଟା ସମାନ ଲେଖିବା -3 ପାଇ। ତ ଏଇଠି ଆମେ ଯେତେବେଳେ ଅତଏବ PQ କାଢ଼ିବା, ତ ସେଠି x minus y ର ପରମାନ ସମାନ x ର ଭ୍ୟାଲୁ ହେଲା ପାଇ ମାଇନସ୍ -3 ପାଇ, ଏହାର ପରମାନ କାଢ଼ିବା। ତ ସମାନ ଏଠି ଆସିବ କ'ଣ ନା ପାଇ ପ୍ଲସ୍ ହେଲା 3 ପାଇ, ଏହାର ପରମାନ। ଏଠି ଦେଖ, ସମାନ ହେବ କେତେ? 4 ପାଇର ପରମାନ ସମାନ ଆସିବ 4 ପାଇ। ଏଠି ପାଇ ସହିତ 3 ପାଇ ଯୋଗ ହେଲେ 4 ପାଇ ହେବ, ତାର ପରମାନ ସମାନ 4 ପାଇ ଆସିଗଲା ଆନ୍ସର। ତ ଏଇଠି ଆମର ଦେଖ, 12 ନମ୍ବର ବିଟ୍ ଗୁଡ଼ାକ ମଧ୍ୟ ଶେଷ ହେଇଛି।